ନରବଳି ଖେଳ ଦେଖିବା ପାଇଁ ଦ୍ୱିତୀୟ ଦିବସରେ ଶହ ଶହ ଲୋକ ଜମା ହୋଇଥିଲେ। ଦୀର୍ଘ ବର୍ଷରୁ ଏହି ନରବଳି ପ୍ରଥା ଚାଲି ଆସୁଥିବାର ନୀଳଗିରି ଠାକୁର ମହଲାର ସଦସ୍ୟ ପ୍ରକାଶ କରିଛନ୍ତି। ଏହି ପରମ୍ପରା ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପୂର୍ବରୁ ହୋଇଥାଏ। ଏହି ନରବଳି ଖେଳ 5 ଦିନ ହୋଇଥାଏ। ବିଶେଷ କରି ଏହି ଖେଳ ରାତ୍ର ସମୟରେ ହୋଇଥାଏ। ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରୁ ଏହି ଖେଳ ଦେଖିବା ପାଇଁ ଅନେକ ଲୋକ ନୀଳଗିରିକୁ ଆସିଥାନ୍ତି। ଦେହୁରୀ ମା ବିରଳା ମନ୍ଦିରରୁ ପୂଜାର୍ଚ୍ଚନା କରି ରାଜବାଟୀ ଭିତରେ ଥିବା ମା କନକ ଦୁର୍ଗାଙ୍କ ପୀଠରେ ଯାଇ ନରବଳି ଖେଳ ଖେଳିଥାନ୍ତି। ଯେଉଁ ବ୍ୟକ୍ତିଙ୍କୁ ଦେହୁରୀ ଛୁଇଁଥାନ୍ତି, ସେ ବ୍ୟକ୍ତି ଜଣକ ପାଣି କଖାରୁ ବଳି ପାଇଁ ଦାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ମହେଶ ମଲ୍ଲିକ, ଅପରାହ୍ନ ଲାଇଭ୍।
ମୁଁ ତ ଥକିଗଲିଣି, ରେଷ୍ଟ ନେବି। ଏତେ ବୟସ ହେଲାଣି ଆଉ। ଆଜ୍ଞା, ହଁ, ଆରେ।
ପରିଚୟଟା ଦିଅନ୍ତୁ ଟିକେ।
ପଚାର ପଚାର।
ମୋ ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟ, ମୋ ନାଁ ହେଉଛି ଶ୍ରୀଧର ମଲ୍ଲିକ, ଘର ହେଉଛି କୁଢ଼ାସୋ। ତେଣୁ ଦୀର୍ଘ ମୁଁ 50 ବର୍ଷ ଏଇଟାକୁ ହେଇଯିବ ମାଆଙ୍କର ଗୋଟେ 40 ଏବଂ ମୁଁ ହେଉଛି ତାର ଗୋଟେ ପୂଜକ। ଏଇଟା ମୁଁ କରିଆସୁଛୁ ପରମ୍ପରା।
ସେଇଟା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରଶ୍ମିରଞ୍ଜନ ରାଉତ, ନୀଳଗିରି ବାସିନ୍ଦା।
ଆଜି ଯେଉଁ ଏଠି ଏ ପରିବେଶ କ'ଣ ପାଇଁ, କ'ଣ ହେଇଥିଲା ଏଠି, କ'ଣ ପାଇଁ ଏମିତି ପରିବେଶ?
ଏ ପରିବେଶ ଏକ ନିଆରା ପରିବେଶ। ଆମ ଛୋଟ ଦିନରୁ ଆମେ ଏ ପରିବେଶ ସହିତ ଓତପ୍ରୋତ ଜଡ଼ିତ ଏବଂ ଆମର ପୂର୍ବପୁରୁଷମାନେ ମଧ୍ୟ ଏ ଏକ ବଲନାୟକ ଖେଳ, ଯିଏକି ନୀଳଗିରିରେ କେବଳ ଅନୁଷ୍ଠିତ ହୁଏ। ଓଡ଼ିଶାର ରାଜା ରାଜୁଡ଼ା ଆଗରୁ ସମୟ ଥିଲା, ସେହି ସମୟରୁ ଏ ବଲନାୟକ ପ୍ରଥା ଚାଲି ଆସୁଅଛି। ତେଣୁ ଏ ଖେଳ ଦେଖିବା ପାଇଁ ଆମେ 5 ଦିନ ଧରି ନୀଳଗିରିବାସୀ ଏବଂ ଆଖପାଖର ବହୁତ ଜନସମାଗମ ଏଠାରେ ହୁଅନ୍ତି। ଆଗରୁ ମଧ୍ୟ ଏ ପରମ୍ପରାରେ ପଶୁ ବଳି ମଧ୍ୟ ପଡ଼ୁଥିଲା, ଯାହାକୁ ବଳନାୟକ ଛୁଉଁଥିଲା।